ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମର୍ଣ୍ଣିଂ ସିଫ୍ଟ ଅଛି, ସକାଳୁ ବାହାରି ପଡ଼ିଲି ଅଫିସ୍। ତ ଯାଉଛି କାମରେ, ଯାହା ଯାହା ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖିବା ପାଇଁ ବ୍ଲଗ୍କୁ ଏଣ୍ଡ ଯାଏଁ ଦେଖନ୍ତୁ। ବ୍ଲଗ୍ ଦେଖିବା ପୂର୍ବରୁ ଫାର୍ଷ୍ଟ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆପଣମାନେ ସବୁବେଳେ ଭୁଲି ଯାଉଛନ୍ତି ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଆଗ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଉପରେ ରେଡ଼୍ କଲର୍ର ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କଷ୍ଟ ବଢ଼ିଯାଇଛି ରେଟ୍।
2 ଟଙ୍କିଆ କପ୍ରେ 10 ଟଙ୍କାର ଚା।
ଲାଲୁ ଭାଇ, ଲାଲୁ ଭାଇ, ଭିଜୁଆଲ ନିଅ।
କ୍ଷୀରର ରେଟ୍ ଆଜି ବଢ଼ିଯାଇଛି ଓମଫେଡ୍ କ୍ଷୀରର। ତ ଆମେ ସେଥିପାଇଁ ବାଇଟ୍ ନେବା ପାଇଁ ଆସିଲୁ। ଆମକୁ ଗୋଟେ ଗୋଟେ ମିଠା ଦହି ମିଳିଛି ଏଠି ଖାଇବା ପାଇଁ। ସମସ୍ତେ ମିଠା ଦହି ଖାଇବାରେ ବ୍ୟସ୍ତ ଅଛନ୍ତି।
ଆମକୁ ଦେଇନାହାନ୍ତି।
ମୋ ଦେଖାଉନାହାନ୍ତି ବୋଲି ମୋର ବେଶୀ ଦୁଃଖ।
ଆଲୋକ।
ଇଏ ଆମର କନକର ରିପୋର୍ଟର ଦେବାଶିଷ ବାବୁ, ଯିଏକି ଓମଫେଡ୍ ଦହି ଖାଇସାରିଲେଣି।
ଆଲୋକ ସିଆଡ଼େ ବାଇଟ୍ ନଉଛି, ତାର ମିଠା ଦହି ମୁଁ ଆଣିଦେଲି।
ଯାହା କରିବେ ଜଲ୍ଦି କରିବେ, ଆଉ ଲେଟ୍ କଲେ ଅସୁବିଧା ହବ।
ଆଲୋକ
शाबाश बेटा।
ଆଲୋକ ବାଇଟ୍ ନଉଛି, ମୁଁ ତାର ମିଠା ଦହି ଦିଟା ଧରି ପଳେଇ ଆସିଲି, ସେ କିଛି କହିପାରୁନି ସିଏ।
ମାନେ ନିଜର ଖାଇକି ଆଉ ଜଣଙ୍କର ଧରିକି ପଳେଇ ଆସିଛନ୍ତି ଆପଣ।
ମିଠା ଦହିଟା ପରା।
ଦେବାଶିଷକୁ ପଚାର, ଆଉ ଇଚ୍ଛା ଥିଲା କି?
ଆଉ ଇଚ୍ଛା ଅଛି କି ମଗେଇ ଯିବ?
ନାଇଁ, ବହୁତ ଇଚ୍ଛା ଅଛି, କିନ୍ତୁ ଶରୀରକୁ ଦେଖିକି ଟିକେ କଣ୍ଟ୍ରୋଲ କରିବାକୁ ପଡୁଛି।
झूठ बोलो, बार बार झूठ बोलो।
ଗୋଟେ ଖାଇକି ମୁଁ ସନ୍ତୁଷ୍ଟ ହେବାକୁ ଚାହୁଁଛି।
ଲାଜ କରନି, ଖାଇଦିଅ।
କିଛି କହିପାରୁନି, ଧରି ପଳେଇ ଆସିଲି।
ହଁ, ଆସ। ମାଗଣା ମିଠା ଦହି ମିଳିଛି, କେମିତି ଲାଗୁଛି ଖାଇକି?
ମିଠା ଖାଏନି, ଖାଲି ମାଗଣା ମିଠା ଖାଇଦେବା କଥା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ବହୁତ ଟେଷ୍ଟି ବି ଅଛି।
ଭାଇ, ଏ ମାଗଣା ମିଠା ଦହିର ରାଜ କ'ଣ?
ଆଜି ପରା କ୍ଷୀର ରେଟ୍ ବଢ଼ିଲା, ଓମଫେଡ୍ ଅଫିସ୍ ଆସିଥିଲୁ।
କିଏ ଲେଖୁଛ ନା ଲେଖୁନ?
ସେଠି ଏଇଟା ମିଳିଲା ଆମକୁ, ଗିଫ୍ଟ ଦିଆହେଲା। କିନ୍ତୁ ଆଲୋକ ବାଇଟ୍ ନଉଥିଲା, ତାଙ୍କ ପାଇଁ ଦିଟା ଥିଲା, ସେଟା ମୁଁ ଧରି ପଳେଇ ଆସିଲି। ସେ କିଛି କହିପାରିଲାନି। ବାଇଟ୍ ନଉଛି କିନ୍ତୁ କଣ କରିବ?
और कुछ लोग मनोरंजन भी करवाते हैं।
ଭାଇ ଆମର ମାନେ ମାଗଣା ଖାଏ ବୋଲି ନିଜର ଖାଇକି ଆଉ ଦି ଜଣଙ୍କର ବି ଧରିକି ପଳେଇ ଆସିଛନ୍ତି।
ଦହିଟା ଖାଉଛି, ମିଠା।
ମିଠା ଦହି ନେଇକି
ମାଗଣା ଯଦି ପିଚୁ ଗୋଳିକି ଦେଇଥାନ୍ତେ, ଶକ୍ତି ଭାଇ ଖାଇ
ତମକୁ ଫିନାଇଲ ଦେଲେ ବି ତମେ ପିଇଦେବ।
रुको जरा, सबर करो।
ଆଜି ଗୋଟେ ନୂଆ କ୍ଷୀର ମଧ୍ୟ ଆସିଛି, କଣ କହିବେ ସେ ବିଷୟରେ? କିଏ କହିବ?
ଆଗ ଦେଇଦିଅ।
ଆଜି ଗୋଟେ ନୂଆ କ୍ଷୀର ଆସିଛି।
ତମ ଦହିଟା।
ହଁ, ଚାହା ସ୍ପେଶାଲ।
ମନେ ହେଲା।
ନିଶ୍ଚିତ ରୂପେ ଯୋଉ ଚାହା ରେଟ୍ ବଢିବା ନେଇ ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା ଚା ଖଟି ମାନଙ୍କରେ, ଆଉ ସେ ଖଟିରେ ଯୋଉ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ନିଶ୍ଚିତ ରୂପେ ଆଜି ସେଥିରେ ବିରାମ ଲାଗିବ, କାରଣ ଓମଫେଡ ପକ୍ଷରୁ ଏକ ନୂଆ ଚା ବାହାରିଛି, ଯାହା ଭାଇ ଆମର ଭିଜୁଆଲ ନଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ।
ନା, ସେଇଟା ଦେଖେଇବନି।
କି ସେଥିରେ ବର୍ତ୍ତମାନ ଯାହାକି ପୁରୁଣା ରେଟ୍ ରହିଥିଲା, ଲିଟର ପିଛା 46 ଟଙ୍କା, ସେଇ ରେଟ୍ରେ ବଜାରରେ ବିକ୍ରି ହେବ ଏବଂ ଏହା ଆଜିଠାରୁ ବିକ୍ରି ହେଉଛି।
ସେଇଟା ଦେଖେଇବନି।
ତେଣୁ ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବଢିଆ
ଚା ଲଭର ମାନେ ଟେନସନ।
ନା, ସେମିତି ନୁହଁ।
ଦେଇ ମୁଁ କହିବି ଆଉ।
ଯଦି ସେ ଚା ଦୋକାନୀ ସେ କ୍ଷୀର ୟୁଜ୍ କରିବ, ତାହେଲେ ରେଟ୍ ବଢିବ। ଯଦି ସେ ଅନ୍ୟ କ୍ଷୀର ୟୁଜ୍ କରିବ, ରେଟ୍ ବଢିବ ବାଧ୍ୟ।
କାହିଁ ସେ ବାଧ୍ୟ କରିବନି କାହିଁକି?
ତେଣୁ ତ ଏଥର ଯୋଉ ନା।
ସେଇଟା ସବୁଠି ମିଳୁନି। କେବଳ କଟକ, ଭୁବନେଶ୍ୱର, କୋଲକାତା ମିଳୁନି।
ଆମେ ତାହେଲେ କହିବା, ତ ଆମେ ଚା ପିଲା ବେଳେ ଚେକ୍ କରିବା ଯୋଉ ଯାହା ସେଇ କ୍ଷୀର ସେଇ କ୍ଷୀର ୟୁଜ୍ କରିକି ସେ ଆମକୁ ଚା ଦଉଛି କି ଅଲଗା?
ତମ ଆଗରେ କଣ ସେ କରୁଥିବ।
ଏତେ ସବୁ କଥା ଛାଡ଼, ଯେହେତୁ ରେଟ୍ ବଢିଲା, ଆମ ଗ୍ରୁପର ବୁଢା ବ୍ୟକ୍ତି ଜଣକ ଆଜି ପରଠୁ ସବୁଦିନ ଆମକୁ ଚା ପିଇବାକୁ ଦେବେ ଫର the next 3। ଆଉ ସେ ବୁଢା ବ୍ୟକ୍ତି ହଉଛନ୍ତି
ଚା ସ୍ପେଶାଲ କ୍ଷୀର ଆଭେଲେବଲ ହବା ଯାଏ।
ଯୋଉଦିନ ମର୍ଣ୍ଣିଂ ସିଫ୍ଟ ପଡିବ, ସେଦିନ ଆମ ରିପୋର୍ଟର ମାନଙ୍କୁ ଚା ପିଇବାକୁ।
ଚା ସ୍ପେଶାଲ।
ଦେଖନ୍ତୁ, ଚାହା ସ୍ପେଶାଲ ର ସାମ୍ପୁଲ ପ୍ରଡକ୍ଟ ଓମଫେଡ ପକ୍ଷରୁ ଆସିଛି।
ସେଇଠୁ ପ୍ୟାନ୍ କରନ୍ତୁ ଫେର ଏଇ କ୍ଷୀର ଖାଇ ଏ ଅବସ୍ଥା।
ମୁଁ ଆକ୍ଚୁଆଲି ଚାହା ପିଏନି, ମୁଁ ଚାହା ପିଏନି, କିନ୍ତୁ ଯୋଉମାନେ ଚାହା ଲଭର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ
ଆଉ ଆକୁ ଦେଖ, ଇଏ ହଉଛି ହେଁ ବଡ।
ମୁଁ ବିଲକୁଲ ଚା ପିଏନି, ତ ବଢୁ କି କମୁ ମୋର କିଛି ଫରକ ଯାଏ।
ଏଇଟା ଆମର ଓମଫେଡ୍ ଅଫିସ୍।
ଏଇଟା ହେଉଛି ଆମର ଓମଫେଡର ଅଫିସ୍।
ସେ କ୍ଷୀର ନେଇଗଲା, ଦେଖିଦିଅ।
ଏଇ କ୍ଷୀର ଚୋରି,
କ୍ଷୀର କହୁଛନ୍ତି ପିଇଦେବେ ବୋଲି।
ନାଇଁ, ଏଇଟା ଚୋରି ନୁହେଁ, ଏଇଟା ଆମକୁ ସାମ୍ପୁଲ ହିସାବରେ ଦିଆଗଲା।
କ୍ଷୀର ଚୋରି।
ନା, ସାମ୍ପୁଲ ତମ ଜଣକୁ ପାଇଁ ଦିଆଗଲା?
ସାମ୍ପୁଲ ଆପଣ ମାନେ ବି ଚାହିଁଥିଲେ ଆଣିପାରିଥାନ୍ତେ।
ସିଏ ନା, କଥା କହି କହି ଇଏ ନେଇକି ପଳେଇ ଆସିଛି ବାହାରୁ।
ନାଇଁ, ସାମ୍ପୁଲ ଆପଣ ମାନେ ବି ଆପଣ ମାନେ ବି ଚାହିଁଥିଲେ ସାମ୍ପୁଲ ଆଣିପାରିଥାନ୍ତେ, ଆମକୁ ଗୋଟେ ଦିଆଗଲା ସାମ୍ପୁଲ। ସାମ୍ବାଦିକ ମାନଙ୍କୁ ସାମ୍ପୁଲ ଦିଆଯାଏ।
ପୁଣି ସବୁଠୁ ବଡ ଜିନିଷ କଣ ଜାଣିଛ?
ଆପଣ କିଛି ଖରାପ ଭାବ ଚିନ୍ତାଧାରା ମନରେ ପୋଷଣ ନ
ନାଇଁ, ଆମେ
ନା,
କରନ୍ତୁ।
ଆପଣ କଣ ଡକ୍ଟର ସାମ୍ପୁଲ ନେବେ?
ହଁ, କଞ୍ଚା କ୍ଷୀର ଆଜି ପିଇବେ, ତାପରେ କହିବେ।
ହଁ, ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ନାଇଁ, ଆପଣ କଣ ଚାଖୁଣିଆ ନା ଆପଣ ଡାକ୍ତର? କଣ ପାଇଁ ଆପଣ ସାମ୍ପୁଲ ନେବେ?
ओ भाई, मारो मुझे, मारो मारो मुझे, मारो मारो।
नहीं, नहीं, नहीं यार।
ଆଜ୍ଞା।
ହଉ, ଏଠୁ କାମ ସରିଲା, ଯାଉଛୁ।
ଦଉନା।
ବହୁତ ଖରା ହଉଛି। ମିଠା ଦହିଟା ବି ମୁଁ ଖାଇପାରିନି ଏପର୍ଯ୍ୟନ୍ତ ବ୍ଲଗିଂ ଚକ୍କରରେ। କାମ ସରିଲା, ଯାଉଛି ଘରକୁ। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye bye.